ନମସ୍କାର, ଶାନ୍ତି ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ମୃତି ରଞ୍ଜନ। ମୋ ପରିବାର ଜୀବନ ବିନ୍ଦୁ ଆନୁକୂଲ୍ୟରେ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏଥିରେ ମୋଟ 131 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା ଏବଂ ବେଣ୍ଟକାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ବେଣ୍ଟକାର ଫାଣ୍ଡିର ସମସ୍ତ କର୍ମଚାରୀ ଅଧିକାରୀମାନଙ୍କୁ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରାଯାଇଥିଲା। ପରେ ବେଣ୍ଟକାର ହାଇସ୍କୁଲ ପରିସରରେ ବୃକ୍ଷରୋପଣ ମଧ୍ୟ କରାଯାଇଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚି ଚିଠି, ବିଷ୍ଣୁ ମରିଗଲେ ମୋତେ ଲାଷ୍ଟ ମୁହୂର୍ତ୍ତରେ ବସିବ ହଉଛି ପ୍ରେସିଡେଣ୍ଟ ଗୌତମ ପାଲ କିଏ? ଗୌତମ ପାଲ କିଏ?
ଉପନିର୍ବାଚନ ପୂର୍ବରୁ ଜଗତସିଂହପୁର ବିଜେଡ଼ିରେ ପୁଣି ଦେଖାଦେଲା ଗୋଷ୍ଠୀ କନ୍ଦଳ। ହେବାକୁ ଥିବା ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନ ପାଇଁ ଆୟୋଜିତ ସାଂଗଠନିକ ବୈଠକରେ ଏହା ଦେଖିବାକୁ ମିଳିଛି। ପୁଣି ବିଷ୍ଣୁ ରାଜଶ୍ରୀ ଗୋଷ୍ଠୀ ବିବାଦ ମୁଣ୍ଡ ଟେକିଛି। ପୂର୍ବତନ ବ୍ଲକ ବିଜେଡି ସଭାପତି ବସନ୍ତ ମହାପାତ୍ରଙ୍କୁ କାହିଁକି ଡକାଯାଇ ନାହିଁ ବୋଲି ଜିଲ୍ଲା ପର୍ଯ୍ୟବେକ୍ଷକଙ୍କୁ କିଛି ବିଜେଡି କର୍ମୀ ପ୍ରଶ୍ନ କରିଥିଲେ ଏବଂ ହୋହାଲ୍ଲା କରିଥିଲେ। ଏଥିରେ ଜଳସମ୍ପଦ ମନ୍ତ୍ରୀ ଏବଂ ପିଆର୍ ମନ୍ତ୍ରୀ ରଘୁନାଥ ଦାସ ସଭାପତିତ୍ୱ କରିଥିବା ବେଳେ ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ, ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମା, ଜଗତସିଂହପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରିୟଦର୍ଶିନୀ ବିଶ୍ୱାଳ, ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷା ସୁଜାତା ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ପ୍ରବୀର ରାୟ, ରିପାଲି ରାଉଲ, ବ୍ଲକ ବିଜେଡି ସଭାପତି ଗଙ୍ଗାଧର ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ଦେଖାଦେଇଥିବା ଗୋଷ୍ଠୀ କନ୍ଦଳ ଉପନିର୍ବାଚନରେ ପ୍ରଭାବ ପକାଇବ ବୋଲି ସାଧାରଣ ଆଲୋଚନାର ବିଷୟ ପାଲଟିଛି।
ମଇଳା ଆସନ ଦେବା ଦୂରେଇ।
ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ବିଭିନ୍ନ ସ୍ଥାନରେ କରୋନା ସଚେତନତା ଓ ମେଡିସିନ ବଣ୍ଟନ କାର୍ଯ୍ୟକ୍ରମ ଆୟୋଜିତ। ଏହାର ଖୋର୍ଦ୍ଧା ଶାଖାର କୁରାଡ଼ମାଳ ଗ୍ରାମରେ କରୋନା ସଚେତନତା ଓ ସ୍ୱଚ୍ଛତା କାର୍ଯ୍ୟକ୍ରମ। ଭୁବନେଶ୍ୱର ଶାଖା ପକ୍ଷରୁ ପାଣ୍ଡରା ଛକଠାରେ କରୋନାରୁ ବର୍ତ୍ତିବା ପାଇଁ ହୋମିଓପାଥିକ ମେଡିସିନ ବଣ୍ଟନ କାର୍ଯ୍ୟ କରାଯାଇଥିଲା। ଦରଦୀ ମଣିଷର ପରିଚୟ ଦେଲେ ପୂର୍ବତନ ସରପଞ୍ଚ। ମହାକାଳପଡ଼ା ଗ୍ରାମର ଜଳବନ୍ଦୀ ଅବସ୍ଥାରେ ଥିବା ଲୋକମାନଙ୍କୁ ଶୁଖିଲା ଖାଦ୍ୟ ଦେବା ସହ ସେମାନଙ୍କ ସୁବିଧା ଅସୁବିଧା ପଚାରି ବୁଝିଥିଲେ। ପରେ ସେ ଗ୍ରାମର ଗ୍ରାମବାସୀମାନଙ୍କୁ ସବୁ ପ୍ରକାର ସହାୟତା କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଲେ। ସେ ହେଉଛନ୍ତି ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀର ମହାକାଳପଡ଼ା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ନିରଞ୍ଜନ ସାମଲ। ସେ ସମାଜସେବାକୁ ନିଜର ବ୍ରତ ରୂପେ ଦୀର୍ଘ ଦିନରୁ ପାଳନ କରି ଆସୁଛନ୍ତି। ସମ୍ବାଦ ଶେଷ ହେଲା। ଧନ୍ୟବାଦ।